ନମସ୍ତେ ବନ୍ଧୁଗଣ। ଯାହା ହଉ, ମନକୁ ଟିକେ ଆଶ୍ୱସ୍ତି ଲାଗିଲା ଯେ ଆମ ପୂର୍ବଜ ଆଉ ମାଙ୍କଡ଼ ଥିଲା ବୋଲି କୁହାଯିବ ନାହିଁ। ଆପଣମାନେ ନିଶ୍ଚିତ ଜାଣିଥିବେ ଯେ NCERT, National Council of Educational Research and Training ବା ଜାତୀୟ ଶିକ୍ଷାଗତ ଅନୁସନ୍ଧାନ ଏବଂ ପ୍ରଶିକ୍ଷଣ ପରିଷଦର ନବମ ଏବଂ ଦଶମ ଶ୍ରେଣୀ ଇତିହାସ ପାଠ୍ୟକ୍ରମରୁ ଡାରୱିନଙ୍କ ବିବର୍ତ୍ତନବାଦ ବା ଡାରୱିନ୍ସ ଇଭଲ୍ୟୁସନ୍ ଥିଓରିକୁ ବାଦ ଦିଆଯିବା ପାଇଁ ପ୍ରସ୍ତୁତି ଚାଲିଛି। ଯେତେ ଦୂର ଆଶା, ଏହାକୁ ଆଉ ପଢ଼ାଯିବ ନାହିଁ। ଆମେ ସମସ୍ତେ ଏହି ମତ ପଢ଼ିଛେ, ହେଲେ ଏହି ମତ ପ୍ରତି କାହିଁକି ଏତେ ଦ୍ୱନ୍ଦ୍ୱ ଏବଂ ବିବାଦ, ଏହି ଭିଡ଼ିଓରେ ନିଶ୍ଚିତ ଭାବରେ ଆଲୋଚନା କରିବା। କିଏ କହିପାରିବେ କି ଯେ ଚାର୍ଲସ ଡାରୱିନ୍ ଏହି ମତକୁ କେବେ ସର୍ବସାଧାରଣ କରିଥିଲେ ଏବଂ କେବେ ଆମ ଭାରତୀୟ ଶିକ୍ଷାରେ ଯୋଡ଼ା ଯାଇଥିଲା? ଏସବୁ ବିଷୟ ଜାଣିବା ପୂର୍ବରୁ ଚାର୍ଲସ ଡାରୱିନଙ୍କ ଜୀବନୀ ବିଷୟରେ ଜାଣିବା ଅତି ଆବଶ୍ୟକ। ଚାର୍ଲସ ରବର୍ଟ ଡାରୱିନ୍ ଫେବୃଆରୀ 12, 1809ରେ ୟୁକେ, ୟୁନାଇଟେଡ୍ କିଙ୍ଗଡମ୍ରେ ଶ୍ରିଉସବାରୀ ଦ ମାଉଣ୍ଟ ହାଉସ୍ରେ ଜନ୍ମ ହୋଇଥିଲେ ଏବଂ ଏପ୍ରିଲ 19, 1882ରେ କେଣ୍ଟରେ ତାଙ୍କର ଦେହାନ୍ତ ହୋଇଥିଲା। ଯଦି ଏହି ସମୟକୁ ଅନୁଧ୍ୟାନ କରି ଭାରତର ଶିକ୍ଷା ବ୍ୟବସ୍ଥାକୁ ଦେଖାଯାଏ, ତାହେଲେ ଭାରତର ଶିକ୍ଷା ବ୍ୟବସ୍ଥା ଅତି ଉନ୍ନତ ଥିଲା ଏବଂ ସେ ସମୟରେ ଭାରତରେ ଅନେକ ଜ୍ଞାନୀ ବ୍ୟକ୍ତି ଜନ୍ମ ନେଇ ଦେଶର ଅନେକ କାର୍ଯ୍ୟରେ ଲିପ୍ତ ଥିଲେ। ଅବଶ୍ୟ ଭାରତ ସେତେବେଳେ ବ୍ରିଟିଶ ଅଧୀନରେ ଥିଲା। ଏହା ମନେ ପକାଇବାର ଅର୍ଥ, ସେତେବେଳେ ମଧ୍ୟ ଭାରତୀୟ ଜ୍ଞାନ କୌଶଳ ଏବଂ ବିଜ୍ଞାନ ଅତି ଉନ୍ନତ ଥିଲା, କିନ୍ତୁ ଆମେ ଡାରୱିନ୍ ଥିଓରି ଭଳି ଏକ ବିଭ୍ରାନ୍ତିକର ମତକୁ ଗ୍ରହଣ କଲେ। ଅବଶ୍ୟ ଏହା ଭାରତରେ ବ୍ରିଟିଶ ଶିକ୍ଷାନୀତି ବା ଦ ଇଂଲିଶ ଏଜୁକେସନ୍ ଆକ୍ଟ 1835ର ଫଳ, ଯାହା ଆଜି ମଧ୍ୟ ଭାରତୀୟ ଶିକ୍ଷା ବ୍ୟବସ୍ଥାରେ ଦେଖିବାକୁ ମିଳେ। ଏହା ଆମ ଆଲୋଚନାର ଅନ୍ତର୍ଭୁକ୍ତ ନୁହଁ। ଆମେ କେବଳ ଡାରୱିନ୍ ଥିଓରି ଏବଂ ଏହାର ପ୍ରଚ୍ଛଦ କାହାଣୀ କ'ଣ, ସେ ବିଷୟରେ କଥା ହେବା। ଅଫିସିଆଲି ଚାର୍ଲସ ଡାରୱିନଙ୍କ ଶିକ୍ଷାଗତ ଯୋଗ୍ୟତା ହେଉଛି ବିଏ 1831 ଖ୍ରୀଷ୍ଟ କଲେଜ କ୍ୟାମ୍ବ୍ରିଜରୁ ଏବଂ ଏମ୍ଏ 1836 ସେଇ କ୍ୟାମ୍ବ୍ରିଜରୁ। ଚାର୍ଲସ ରବର୍ଟ ଡାରୱିନ୍ 22 ବର୍ଷ ବୟସରେ ତାଙ୍କର ଐତିହାସିକ ଜଳଯାତ୍ରା ଆରମ୍ଭ କରିଥିଲେ, ଯାହାକୁ the HMS Beagle Voyage of Charles Darwin ବୋଲି କୁହାଯାଏ। ଯେଉଁ ଜାହାଜର ବ୍ୟବହାର କରିଥିଲେ, ତାର ନାଁ ହେଉଛି HMS Beagle। ସେହି ଆଧାରରେ ଏହି ଐତିହାସିକ ଜଳଯାତ୍ରାର ନାଁ ଦିଆଯାଇଥିଲା। ଏହି ଯାତ୍ରାରେ ସେ 1831 ୟୁକେରୁ ଆରମ୍ଭ କରି south America, Rio de Janeiro, Sydney, Australia, Bharat ମହାସାଗର ବାଟ ଦେଇ Mauritius, Africa, Cape of Good Hopes, ସେ ଭିତରେ ବ୍ରାଜିଲିଆନ ଜଙ୍ଗଲ, ନ୍ୟୁଜିଲାଣ୍ଡ ଦେଇ ଶେଷରେ ୟୁକେକୁ ପହଞ୍ଚିଲେ। ଏବଂ ଏହି ଯାତ୍ରା ସମୟରେ ସେ କିଛି ଅନୁଧ୍ୟାନ କରୁଥିଲେ। ସେ କେବଳ ଗୋଟିଏ ବୈଜ୍ଞାନିକ ଦୃଷ୍ଟିକୋଣ ଆଧାରରେ ଅନୁମାନ କଲେ, କିନ୍ତୁ କୌଣସି ବୈଜ୍ଞାନିକ ଅନୁସନ୍ଧାନ କି ବୈଜ୍ଞାନିକ ପରୀକ୍ଷା ବା ଗବେଷଣା କରିନଥିଲେ। ଏହି ଐତିହାସିକ ଯାତ୍ରାରୁ ଫେରିବା ପରେ 1837ରୁ 1839 ମଧ୍ୟରେ ସେ ନିଜର ଏହି ଐତିହାସିକ ମତକୁ ଉପସ୍ଥାପନା କରିଥିଲେ, କିନ୍ତୁ ସର୍ବସାଧାରଣ ମଧ୍ୟ କରିନଥିଲେ। ସେ 1859 ମସିହା ନିଜର ପୁସ୍ତକ ଦ ଅରିଜିନ୍ ଅଫ୍ ସ୍ପେସିସ୍ରେ ଏହି ଐତିହାସିକ ମତକୁ ଉପସ୍ଥାପନା କରିଥିଲେ, ଯାହାକୁ ଆମେ ଡାରୱିନ୍ସ ଇଭଲ୍ୟୁସନ୍ ଥିଓରି ବୋଲି କହୁଛେ। କିନ୍ତୁ ଡାରୱିନ୍ ଏହି ମତ ଦେବା ପୂର୍ବରୁ ଗୋଟିଏ କିମ୍ବଦନ୍ତୀ ମଧ୍ୟ ପ୍ରଚଳନରେ ଅଛି ଯେ ସେ ସୃଷ୍ଟିର ଆରମ୍ଭ ବିଷୟରେ ଅଧ୍ୟୟନ କରିବାକୁ ଯାଇ ତାଙ୍କର ଧାର୍ମିକ ପୁସ୍ତକ ବାଇବେଲ ମଧ୍ୟ ଅଧ୍ୟୟନ କରିଥିଲେ। କିନ୍ତୁ ବାଇବେଲ ଅନୁସାରେ ସୃଷ୍ଟି ବିଜ୍ଞାନ ଯେଉଁ ପ୍ରକାରେ ବର୍ଣ୍ଣନା କରାଯାଇଛି, ତାହା ତାଙ୍କୁ ସନ୍ତୁଷ୍ଟ କରିପାରିନଥିଲା, ଯାହାଫଳରେ ଡାରୱିନ୍ କଠୋର ଭାବରେ ଏହାର ଖଣ୍ଡନ କରିଥିଲେ ବୋଲି ଜଣାଯାଏ ଏବଂ ଜଳଯାତ୍ରାର ଆରମ୍ଭ କଲେ। ଆଜି ଏହି ମତ ପ୍ରତି ଏତେ ଆଲୋଚନା କାହିଁକି? ଆଜି ନୁହଁ ଆଜ୍ଞା, ଏହାର ପୂର୍ବରୁ ଡାରୱିନଙ୍କ ମତରେ କିଛି ସୁଧାର କରି 1895ରେ ଜର୍ଜ ଜନ୍ସ ରୋମାନ୍ସ ନିଓ ଡାରୱିନିଜିମ୍ର ମତ ଦେଇସାରିଛନ୍ତି ଏବଂ 1927ରେ ହେନରୀ ବର୍ଗସନଙ୍କୁ ଆଣ୍ଟି ଡାରୱିନ୍ ଥିଓରି ପାଇଁ ନୋବେଲ ପ୍ରାଇଜ୍ ଦିଆଯାଇସାରିଛି। ପାଶ୍ଚାତ୍ୟ ଶିକ୍ଷାରେ ତ ଆଉ ଏହି ମତକୁ ଗୁରୁତ୍ୱ ଦିଆଯାଉନାହିଁ, କିନ୍ତୁ ଆମେ ଏହି ମତରୁ ବାହାରି ମଧ୍ୟ ପାରୁନାହୁଁ। ହେଲେ କ'ଣ ଥିଲା ଡାରୱିନ୍ ବିବର୍ତ୍ତନବାଦ? ଚାଲନ୍ତୁ ଟିକେ ଆଲୋଚନା କରିବା।
ଡାରୱିନଙ୍କ ମତ ଅନୁସାରେ ଜୀବର ଉତ୍ପତ୍ତି ପ୍ରଥମେ ଏମିବା, ଏମିବାରୁ ଜେଲିଫିସ୍, ଜେଲିଫିସ୍ରୁ ଉଭୟଚର, କୀଟପତଙ୍ଗ, ସରୀସୃପ, ପକ୍ଷୀ, ସ୍ତନ୍ୟପାୟୀ, ମାଙ୍କଡ଼, ବଣମଣିଷ ଏବଂ ଶେଷରେ ମନୁଷ୍ୟମାନେ ଆମେ ସୃଷ୍ଟି ହେଇଥିଲୁ। ଯେମିତି ଏଇ ଚିତ୍ରକୁ ଲକ୍ଷ୍ୟ କରନ୍ତୁ, ଠିକ୍ ଏମିତି। ଏହା କେତେ ଦୂର ସମ୍ଭବ, ଆପଣମାନେ କେବେ ଚିନ୍ତା କରିଛନ୍ତି କି? ହଁ, ମଞ୍ଜିରୁ ଗଛ ହେବା, ଗଛରୁ ଫୁଲ ଏବଂ ଫଳ, ପୁଣି ମଞ୍ଜିରୁ ଗଛ ହେବା, ଏହା ତ ଯୁକ୍ତିଯୁକ୍ତ ଏବଂ ଗ୍ରହଣଯୋଗ୍ୟ। ଏହାକୁ ସାର୍ ଅଲିଭର ଲଜ୍ ନିଜ ଭାଷାରେ କିଛି ଏମିତି ଲେଖନ୍ତି: "We are in the process of evolution. We have arrived in this planet by evolution. That is all right. What is evolution? Unfolding development, unfolding as a bud unfolds into a flower, as an acorn into an oak. Everything is subject to process of growth, of development, of unfolding." ଆପଣ ନିଶ୍ଚିତ ପଢ଼ିପାରୁଥିବେ। ଯଦି ପ୍ରଶ୍ନ ହୁଏ ଯେ ସୃଷ୍ଟି ବା ଜୀବସୃଷ୍ଟିର ମୂଳ ଏମିବାର ଉତ୍ପତ୍ତି କେମିତି ହେଲା, ତ ଜ୍ଞାନୀଜନ ନିଶ୍ଚିତ ଭାବରେ ରାସାୟନିକ ପ୍ରକ୍ରିୟା ଦ୍ୱାରା ବୋଲି ଉତ୍ତର ଦିଅନ୍ତି। ଯଦି ଏମିବାର ଉତ୍ପତ୍ତି ରାସାୟନିକ ପ୍ରକ୍ରିୟା ଦ୍ୱାରା ହୋଇପାରେ, ତାହେଲେ ବିଭିନ୍ନ ପ୍ରଜାତିର ପ୍ରାଣୀଗୁଡ଼ିକର ଶୁକ୍ରାଣୁ ବା ଡିମ୍ବାଣୁର ଉତ୍ପତ୍ତି ଏହି ଆଧାରରେ କାହିଁକି ନ ହୋଇପାରିବ? ଏହା ତ ଅତି ସାଧାରଣ ତର୍କ। ଯଦି 500ରୁ ଅଧିକ ଗୁଣସୂତ୍ର ବା କ୍ରୋମୋଜୋମଧାରୀ ଏମିବାର ସୃଷ୍ଟି ରାସାୟନିକ ପ୍ରକ୍ରିୟା ବା କେମିକାଲ ରିଆକ୍ସନ୍ ଦ୍ୱାରା ହୋଇପାରୁଛି, ତାହେଲେ 48 କ୍ରୋମୋଜୋମ୍ ବାଲା ସିମ୍ପାଞ୍ଜି, ଓରାଙ୍ଗୋଟାଙ୍ଗ, 46 ଗୁଣସୂତ୍ର ଥିବା ମନୁଷ୍ୟ, 23 23 ସ୍ତ୍ରୀ ଓ ପୁରୁଷର ଗୁଣସୂତ୍ରର ଶୁକ୍ରାଣୁ ଏବଂ ଡିମ୍ବାଣୁର ଉତ୍ପତ୍ତି ରାସାୟନିକ ପ୍ରକ୍ରିୟା ଦ୍ୱାରା କାହିଁକି ହୋଇନପାରିବ? ପୁଣି ପିମ୍ପୁଡ଼ିର ଦୁଇଟି କ୍ରୋମୋଜୋମ୍, ସେ କାହିଁକି ନ ହୋଇପାରିବ? ଏହି ତର୍କ ଅନୁସାରେ ଅନେକ ପାଶ୍ଚାତ୍ୟ ଜଗତରେ ବୈଜ୍ଞାନିକମାନେ ଭିନ୍ନ ଭିନ୍ନ ମତ ଦେଇସାରିଛନ୍ତି। ଯେମିତିକି ଜେ ଥମ୍ସନ୍ ଇଣ୍ଟ୍ରୋଡକ୍ସନ୍ ଟୁ ସାଇନ୍ସ ନାମକ ଗୋଟେ ପୁସ୍ତକ ପେଜ୍ ନମ୍ବର 142ରେ ଯାହା ଲେଖିଛନ୍ତି, ଆପଣ ପଢ଼ିପାରନ୍ତି। ସେମିତି ପ୍ରଫେସର ପ୍ୟାଟ୍ରିକ୍ ଗେଟ୍ସ ତାଙ୍କ ପୁସ୍ତକ ଇଭଲ୍ୟୁସନ୍ ପେଜ୍ ନମ୍ବର 70, ସେ ସ୍ୱୀକାର କରନ୍ତି ଯେ ପ୍ରାଣୀର ଉତ୍ପତ୍ତି ବିଷୟରେ ତାଙ୍କ ପାଖରେ କୌଣସି ତଥ୍ୟ ନାହିଁ। ସେମିତି 1922ରେ ନ୍ୟୁ ଏଜ୍ ନାମକ ପତ୍ରିକାରେ ଜନ୍ସ ବୋସନ ବ୍ରିଟିଶ ମ୍ୟୁଜିୟମର ଅଧ୍ୟକ୍ଷ ଡକ୍ଟର ଏଥ୍ରିଜଙ୍କ କଥାକୁ ଦୋହରନ୍ତି ଏବଂ କୁହନ୍ତି ଯେ ଯଦି କେହି ଏହା ବିଷୟରେ ପ୍ରଶ୍ନ କରନ୍ତି, ତାହେଲେ ସେ ଉତ୍ତରରେ ବିକାଶବାଦ ହୋଇଛି ବୋଲି କୌଣସି ପ୍ରମାଣ ଉପଲବ୍ଧ ନାହିଁ ବୋଲି ସ୍ୱୀକାର କରନ୍ତି, ଯାହା ସିଦ୍ଧ କରେ ଯେ ଡାରୱିନ୍ ଥିଓରି କେବଳ ଗୋଟିଏ ଅନୁମାନ ବା ପର୍ଯ୍ୟବେକ୍ଷଣ। ଏହାଠାରୁ ଅତି କୌତୂହଳର ଯୁକ୍ତି ହେଉଛି ଜଣେ ଆମେରିକାନ ବାୟୋଲୋଜିଷ୍ଟ, ଯିଏ କୁହନ୍ତି, "Man appeared able to think, walk and defend himself." ଅର୍ଥାତ୍ ମନୁଷ୍ୟ ଆଦି ସୃଷ୍ଟିରେ ଚିନ୍ତାଶୀଳ ଥିଲା, ଚାଲିପାରୁଥିଲା ଏବଂ ନିଜକୁ ରକ୍ଷା କରିବାରେ ସମର୍ଥ ଥିଲା। ଏହି ଯୁକ୍ତିକୁ କିଛି ଲୋକ ଚମତ୍କାର ବୋଲି ଭାବୁଥିବେ ନିଶ୍ଚିତ, କିନ୍ତୁ ଚମତ୍କାର ନ ଭାବି ବୈଜ୍ଞାନିକ ଦୃଷ୍ଟିକୋଣ ନେଇ ଏହି ଦିଗରେ ଯଦି ଭିନ୍ନ ଭିନ୍ନ ଆୟାମକୁ ନେଇ ଗବେଷଣା କରାଯାଏ, ତାହେଲେ ନିଶ୍ଚିତ ଭାବରେ ସଫଳତା ମିଳିପାରିବ ବୋଲି ଆଶା। ଏହା ନିଶ୍ଚିତ ଭାବରେ ତର୍କର ବିଷୟ। ଅଳ୍ପ ସମୟରେ ଯଥାସମ୍ଭବ ପ୍ରମାଣ ଏବଂ ତର୍କ ଉପସ୍ଥାପନା କରିବାକୁ ଚେଷ୍ଟା କରିଛି। ସମୟକୁ ଧ୍ୟାନରେ ରଖି ଅନେକ ତଥ୍ୟକୁ ଅଣଦେଖା କରିବାକୁ ପଡ଼ିଛି। ଯାହାର ତଥ୍ୟ ଆବଶ୍ୟକ, ସେ ନିଶ୍ଚିତ ଭାବରେ ଯୋଗାଯୋଗ କରିପାରନ୍ତି। ତାହେଲେ ଆପଣ କ'ଣ ଭାବୁଛନ୍ତି? ଯେଉଁ ମତକୁ ବାରମ୍ବାର ଖଣ୍ଡନ କରାଯାଇଛି, ଯେଉଁ ମତ ବିପକ୍ଷରେ ନୋବେଲ ପ୍ରାଇଜ୍ ମିଳିସାରିଛି, ସେଇ ବିଷୟ ପାଠ୍ୟକ୍ରମରେ ଯୋଡ଼ି ଲାଭ ବା କ'ଣ? କେବଳ କପି ପେଷ୍ଟ ଆଉ ଦେଖା ଶିଖା ଅନ୍ଧ ଭାବରେ ମାଡ଼ି ଚାଲିବା କଥା। ବନ୍ଧୁଗଣ, ଆପଣ ଏ ବିଷୟରେ କ'ଣ ଭାବୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ନମସ୍ତେ, ଜୟ ଭାରତ।